ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ପଣ୍ଡପୁର ପାଖରେ ଏକ ବୃହତ୍ ପାୱାର ଗ୍ରିଡ୍ ହୋଇଛି। ଗ୍ରାମର ଖେଳ ପଡ଼ିଆର ଉପର ଦେଇ ତାର ଟଣା ହୋଇଥିଲା। 2017 ମସିହା ଅକ୍ଟୋବର 17 ତାରିଖ ଦିନ ଦିନ 3ଟା ସମୟରେ ତାର ଛିଡ଼ିଯିବା ଫଳରେ ଗ୍ରାମବାସୀମାନଙ୍କର ଅନେକ କ୍ଷୟକ୍ଷତି ହୋଇଥିଲା ଓ ଦୁଇଟି ପୋଖରୀରୁ ମାଛ ମଧ୍ୟ ମରିଯାଇଥିଲେ। ତାର ଛିଡ଼ି ଯାଇଥିବା ସ୍ଥାନରେ ଗ୍ରାମବାସୀମାନେ ଯାଇ ଆନ୍ଦୋଳନ କରିଥିଲେ ଓ ସେହି ଆନ୍ଦୋଳନ ସ୍ଥାନରେ ପହଞ୍ଚିଥିଲେ ପାୱାର ଗ୍ରିଡ୍ର ଏଜିଏମ୍, ଅନୁଗୁଳର ଏସ୍ପି, ଏସ୍ଡିଓ, ଜେଇ, ଅନୁଗୁଳ ଜିଲ୍ଲାର ସବ୍ କଲେକ୍ଟର। ଗ୍ରାମବାସୀଙ୍କୁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ପରେ ପୁନର୍ବାର ତାର ଟାଣି ଦେଇଥିଲେ। ପାୱାର ଗ୍ରିଡ୍ ଠାରେ ଏକ ଆଲୋଚନା ଚକ୍ର ହୋଇଥିଲା 2017 ମସିହା ନଭେମ୍ବର 23 ତାରିଖ ଦିନ। ଏଠାରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା କି 6 ମାସ ମଧ୍ୟରେ ଗ୍ରାମରେ ଗୋଟିଏ 63 କେଭି ଓ 7ଟି 25 କେଭିର ଟ୍ରାନ୍ସଫର୍ମର ବସାଇବେ ବୋଲି, ଆଉ ଏହାକୁ ପାୱାର ଗ୍ରିଡ୍ ସେସୁ ହାତରେ କାମ କରାଇବେ ବୋଲି କହିଥିଲେ। କିନ୍ତୁ ଆଜିକି ଦେଢ଼ ବର୍ଷ ହେବ କୌଣସି ପ୍ରକାରର ବିଦ୍ୟୁତର ସୁଧାର ଆସିନି ଉକ୍ତ ଅଞ୍ଚଳରେ। ପାୱାର ଗ୍ରିଡ୍ର ଏଜିଏମ୍ଙ୍କୁ ପଚାରିବାରୁ ଗ୍ରାମବାସୀମାନେ ସେ କହିଥିଲେ, ସେସୁକୁ ପଇସା ଦିଆଯାଇଛି, ସେସୁ କରିବ। ଗ୍ରାମବାସୀମାନେ ଖରାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାକୁ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ କେମିତି ଘଟଣା ସେଦିନ ଘଟିଥିଲା, କ'ଣ ସବୁ ହେଇଥିଲା?
ସେଦିନ ଥିଲା ଆମ ଗ୍ରାମ ପ୍ରତି ଏକ ଦୁର୍ଦିନର ଦିବସ। ସେଦିନ ଅକ୍ଟୋବର ମାସ 2017 ମସିହାରେ ଆମ ଗ୍ରିଡ଼ରୁ ଉଚ୍ଚ କ୍ଷମତା ସମ୍ପନ୍ନ ତାର ଯାଇଥିବା ଅନ୍ୟ ରାଜ୍ୟକୁ ଆମ ଗ୍ରାମ ବାହାରେ ଥିବା ପଡ଼ିଆରେ, ଯେଉଁଠାରେ ପିଲାମାନେ ପ୍ରତିଦିନ ଖେଳ ଖେଳନ୍ତି, ଅଭ୍ୟାସ କରନ୍ତି, ଠିକ୍ ଯିବା ପୂର୍ବରୁ ସେ ତାରର ଛେଦନ ହୋଇଥିଲା ଏବଂ ତାହାଦ୍ୱାରା ଆମର ଦୁଇ ପଞ୍ଚାୟତ, ବଲାସିଂହା ପଞ୍ଚାୟତ ଓ ଫୁଲପଡ଼ା ପଞ୍ଚାୟତର ବିଭିନ୍ନ ପ୍ରକାର ଟ୍ରାନ୍ସଫର ଗୁଡ଼ିକ, ପ୍ରାୟତଃ ପନପୁର ଗ୍ରାମର 10ଟି 10 କେଭି ବିଶିଷ୍ଟ ଟ୍ରାନ୍ସଫର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ 63 କେଭି ଆଂଶିକ ନଷ୍ଟ ହୋଇଥିଲା। ଦୁଇ ପଞ୍ଚାୟତର ବିଭିନ୍ନ ପ୍ରକାର ଘରୋଇ ସରଞ୍ଜାମ, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ମଧ୍ୟ ଧ୍ୱଂସ୍ତ ବିଧ୍ୱଂସ୍ତ ହୋଇଯାଇଥିଲା।
ତାପରେ କ'ଣ କେମିତି କ୍ଷତିପୂରଣ କ'ଣ ମାଗିଥିଲେ ଆଉ କ'ଣ ମିଳିଥିଲା?
ଆମ୍ଭେମାନେ ସେଦିନ ରାତିଯାକ ଜଗି ପ୍ରଶାସନିକ ବିରୁଦ୍ଧରେ ସଂଗ୍ରାମ ଚଳାଇ ତାପରେ ନିଷ୍ପତ୍ତି ଗ୍ରହଣ କରିଥିଲେ। କଲେକ୍ଟର ପାୱାରରେ ଆସିଥିବା ତହସିଲଦାର, ବିଭିନ୍ନ SP, DSP ଆସି ସେମାନଙ୍କ ସହିତ ଆମର ସର୍ବନ୍ୱୟ ସମ୍ମତି କ୍ରମେ ଆଲୋଚନା ହୋଇଥିଲା ଯେ କ୍ଷତିପୂରଣ ପାଇଁ ଆମର ସେମାନେ ଦେବେ 6 ଗୋଟି 25 କେଭି ବିଶିଷ୍ଟ ଟ୍ରାନ୍ସଫର ଏବଂ ପଣ୍ଡପୁର ଗ୍ରାମ ପ୍ରତି 63 କେଭି ବିଶିଷ୍ଟ କ୍ଷମତା ସମର ଗୋଟେ ଟ୍ରାନ୍ସଫର ଦେବେ ଏବଂ 11 କେଭି ଏବଂ LT କରେଣ୍ଟକୁ ସେମାନେ କେବୁଲକରଣ କରିବେ ବୋଲି କହିଥିଲେ।
ଆଲୋଚନା ଘଟିଥିଲା। ଆଲୋଚନା ପରେ କ'ଣ?
ତାପରେ କିଛି ମାସ ବିତି ଯାଇ ସାରିଲା ପରେ ଗ୍ରିଡ଼ ସହିତ ସଂଯୋଗ କରିବାରୁ ଆମର ସେମାନେ କହିଦେଲେ, ଆମ୍ଭେ ଶେଷକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଭରଣ ପୋଷଣ କଲା କରିସାରିବା ପରେ ଏଗୁଡ଼ାକ ହେବ। ତାପରେ ଆମର ମଧ୍ୟ ସେମାନେ ଆମର କ୍ଷତିପୂରଣ ପାଇଁ ଗ୍ରାମର ଯେଉଁ ଘରୋଇ ଉପକରଣ ଗୁଡ଼ିକ କ୍ଷତି ବିଶିଷ୍ଟ ହୋଇଥିଲା, ସେଗୁଡ଼ିକ ପାଇଁ ଶାଗ ମାଛ ଭଳି କାହାକୁ ଠିକ୍ କରି କାହାକୁ ଖରାପ ଭାବରେ ଏଇଭଳି ଭାବରେ ଦେଇସାରିଛନ୍ତି। ଏବଂ ଆମର ମୁଖ୍ୟ ଦାବି ଯାହା ଥିଲା, ଫୁଲପଡ଼ା ଛକଠାରୁ ବାଲିଆଣୀ ପର୍ଯ୍ୟନ୍ତ 11 କେଭି ଆଉ 25 କେଭି ଟ୍ରାନ୍ସଫର୍ମର, 63 କେଭି ଟ୍ରାନ୍ସଫର୍ମର ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଅସ୍ଥାୟୀ ଟ୍ରାନ୍ସଫର ଯୋଗାଇଥିଲେ।
ଟ୍ରାନ୍ସଫରର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା। କେତେବେଳେ ସେ ପୋଡ଼ି ଯାଉଛି, କେତେବେଳେ ତେଲ ବାହାରି ଯାଉଛି, କେତେବେଳେ ଅନ୍ଧାର। ଏଇଭଳି ଦୁର୍ଦିନ ଅବସ୍ଥାରେ ଅଚଳ ଟ୍ରାନ୍ସଫରକୁ ଆମ ପାଖରେ ପହଞ୍ଚାଇ ବିପଦପୂର୍ଣ୍ଣ ଅବସ୍ଥାରେ ଗ୍ରାମ ମଝିରେ ଏଇଭଳି ଟ୍ରାନ୍ସଫରକୁ ରଖି ଆମ ବିପଦପୂର୍ଣ୍ଣ ଅବସ୍ଥାରେ ଅତିବାହିତ କରୁଛୁ।
କ'ଣ ଦାବି ରହିବ ସରକାରଙ୍କ ପାଖରେ? ଆପଣ ପରବର୍ତ୍ତୀ ଦାବି କ'ଣ ରହିବ?
ଆମର ଦାବି, ସେମାନେ ଆମକୁ ଯେଭଳି ଭାବରେ ହାତୀ ଦେବୁ, ଘୋଡ଼ା ଦେବୁ କହି ବିଦ୍ୟୁତ ସଂଯୋଗକରଣ କଲେ, ଆମର ବିନମ୍ର ଅନୁରୋଧ ହେଉଛି, ଯାହା ସେମାନେ ଆମ ପାଇଁ ରଖିଛନ୍ତି ଯୋଜନା, ଲିଖିତ ଯୋଜନା ଯାହା ରଖିଛନ୍ତି, ସେଗୁଡ଼ିକୁ ଯଦି ପୂରଣ କରନ୍ତି ଆମେମାନେ ଉପକୃତ ହେବୁ।
ପରିଚୟ?
ଲକ୍ଷ୍ମୀପ୍ରିୟା ଗଡ଼ନାୟକ, ଆମ ଘର ପଣପୁର।
ପାୱାର ଗ୍ରିଡ୍ ତରଫରୁ ଯେଉଁ ତାର ପଡ଼ିଥିଲା, ତା ବହୁତ ନଷ୍ଟ ହେଇଥିଲା ବର୍ତ୍ତମାନ।
ହଁ, ବହୁତ ନଷ୍ଟ ହେଇଥିଲା। ଗାଁର ଲୋକମାନଙ୍କର ସବୁ ଫ୍ରିଜ, କୁଲର, ଫ୍ୟାନ୍, ଟିଭି ଏମିତି ବହୁତ ନଷ୍ଟ ହେଇଯାଇଥିଲା। ସେମାନେ ଯାହା କ୍ଷତିପୂରଣ ଦେଲେ, ତାପରେ ବି ଏଇ ଟ୍ରାନ୍ସଫର ବସେଇବା ପାଇଁ ସେ କହିକିରି ଯାଇଥିଲେ, 10ଟା ଟ୍ରାନ୍ସଫର ଆମର ବସିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ବସେଇ ପାରୁନାହାନ୍ତି। ଆମର ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ଆଉ ଖରା ଦିନ ଆସୁଛି, ତାପରେ ସନ୍ଧ୍ୟାବେଳେ ଛୁଆ ପଢ଼ି ପାରୁନାହାନ୍ତି ଆଉ ଖରାବେଳେ ରହି ହେଉନି।
ଆଗକୁ ଖରାଦିନ ଆସୁଛି।
ଏବେ ସେ କିଛି ବ୍ୟବସ୍ଥା କଲେ ଆମେ ଖୁସି ହବୁ ଆଉ।
କ'ଣ କେମିତି ବ୍ୟବସ୍ଥା କରିବେ, କେତେ ଶୀଘ୍ର?
ହଁ, ଯେତେ ଶୀଘ୍ର ସେ କରିପାରିବେ। ଖରା ଦିନ ଆସୁଛି, ମାର୍ଚ୍ଚ ମାସ ବର୍ତ୍ତମାନ, ସେ ଯାହା ବ୍ୟବସ୍ଥା କରିକିରି ଆମ ସୁବିଧା କଲେ ଆମେ ଏଇଟା ଖୁସି ହେବୁ। ଆଉ ଟ୍ରାନ୍ସଫରଟା ଯେତେ ଶୀଘ୍ର ବସେଇକିରି ଲୋକମାନଙ୍କୁ ସେବା କରିପାରିବେ ସେ, ଆମେ ସେତିକି ପାଇଁ ବହୁତ ଖୁସି। ଆଉ।
ମୋ ନାଁ ବୀରେନ ଦାସ, ଫୁଲପଡ଼ା ସରପଞ୍ଚ।
କିଭଳି ଭାବରେ ଲାଇନ୍ ଯେଉଁ କଟୁଥିଲା, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଛି?
ପାୱାରଗ୍ରିଡ଼ ଆମକୁ ପ୍ରତିଶ୍ରୁତି ଦେଇଥିଲା, ଆମର ଯେଉଁ ଟ୍ରାନ୍ସଫର ଆଉ କେବୁଲ ଆଉ ଫ୍ୟାନ୍ ଯେଉଁ ପଡ଼ିଥିଲା, ଫ୍ୟାନ୍ ଗୁଡ଼ିକ ରିପେୟାର କରିଦେଇଛି, ଆଉ କୌଣସି ସୁବିଧା ଆମକୁ ଦେଉନାହିଁ। କି ଆମର ଯେଉଁ ଟ୍ରାନ୍ସଫର ପଡ଼ିଥିଲା, 1.5 ବର୍ଷ ହେଲାଣି, ସେ ଆମକୁ ମାନେ ଯେବେ ଗଲେ, ହଁ ଆମେ ଡିପୋଜିଟ୍ କରିଦେଇଛୁ ପଇସା, କି କେଉଁ ପଇସା ଡିପୋଜିଟ୍ କରିଛନ୍ତି? ଆମେ ଯାଇକି ବୋଲେ ଜେଇ କହିଲେ ନାଇଁ ନା, ଆମକୁ ଦେଇନାହାନ୍ତି। ତେଣୁକରି ଖରାଦିନ ଆମର 4ଟା ପଞ୍ଚାୟତ ଆମେ ବହୁତ ହଇରାଣ ହେଉଛୁ। ଖରାଦିନ ଆମେ ଗରମରେ ପୁରା ସଢ଼ୁଛୁ। ମାନେ ଆମର ଯେଉଁ ଟ୍ରାନ୍ସଫର ପଡ଼ିଯାଇଛି, ଲୋକମାନେ ଅସହ୍ୟ, ମାନେ ଯେଉଁ ମାନେ ସହି ପାରୁନାହାନ୍ତି, ମାନେ ଛୁଆ ପିଲା ପାଠ ବି ପଢ଼ି ପାରୁନାହାନ୍ତି। ତେଣୁକରି ଆମେ କମ୍ପ୍ଲେନ୍ କଲେ ବି ସେଟା ଆମ କଥା କେହି ଶୁଣୁନାହାନ୍ତି। କଲେକ୍ଟର ଅଫିସରେ ବି ଆମେ ଯାଇକିନା ଆମେ କହିଥିଲୁ, SDO ସାର୍ଙ୍କୁ ବି ଯାଇକିନା କହିଥିଲୁ, ତଥାପି ଆମର ପ୍ରତିଶ୍ରୁତି ଆମର ତାଙ୍କର କିଛି ସେ ରଖୁନାହାନ୍ତି।
ପିଲାମାନଙ୍କ ଯେଉଁ ପିଲା ପଢ଼ିବା ବେଳେ ସନ୍ଧ୍ୟାବେଳେ ଯେଉଁ ଲାଇନ୍ କଟୁଛି ବୋଲି ଗାଁର କମ୍ପ୍ଲେନ୍ ଆସିଲା, ବହୁତ ଟାଇମ୍ ବି ଲାଇନ୍ କଟୁଛି।
ବାରମ୍ବାର ବହୁତ ଟାଇମ୍ କଟୁଛି, 2, 3, 4 ଘଣ୍ଟା କଟୁଛି। ତେଣୁକରି ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ବି ଅସୁବିଧା ହେଉଛି। ଆଉ ଆମର ଯେଉଁ ପାୱାରଗ୍ରିଡ଼ ଆମର ଯେଉଁ ଟ୍ରାନ୍ସଫର ଗୁଡ଼ାକ ଦେଇ ଦିଅନ୍ତା, ତାହେଲେ ଆମେ ଆମର ପିଲାମାନେ ବି ଆହୁରି ଭଲ ପାଠ ପଢ଼ନ୍ତେ, ଗାଁ ଲୋକ ବି ଗରମରେ ଅସହାୟରେ ମାନେ ଉପକୃତ ହୁଅନ୍ତେ। କିନ୍ତୁ ଆମର ପାୱାରଗ୍ରିଡ଼ ଆମର ଜାଗା ନେଇ କିଛି ଆମର କଥା ବି ଶୁଣୁନାହିଁ।
ସେଇ ଘଟଣାରେ ଆମ ଗ୍ରାମର ଲୋକମାନଙ୍କର ପ୍ରଭୂତ କ୍ଷତି ହେଇଥିଲା। ଆଉ କାହାର ଟିଭି, ବଲ୍ବ, ୱାସିଂ ମେସିନ୍ ଆଉ ଫ୍ରିଜ୍ ଏସବୁ ପୋଡ଼ି ଯାଇଥିଲା। ତାର କିଛି ପରିମାଣରେ ଦେଇଛନ୍ତି, ସେ ସାହାଯ୍ୟ ଦେଇଛନ୍ତି। ଆଉ କହିଥିଲେ ଆମ ଗାଁରେ ଏଇ ଗାଁ ଗୋଟାକ କେବୁଲ ତାର ଟାଣି ଲୋକମାନଙ୍କୁ ଦେବେ, ଆଉ ଗୋଟେ ଫେଜ୍ରେ ଲାଇନ୍ ଆସିଛି, ତିନି ଫେଜ୍ରେ ଲାଇନ୍ ଦେବା ପାଇଁ କହିଥିଲେ। ଆଉ କେତେ ସ୍ଥାନରେ 63 କିଲୋ ୱାଟ୍ର ମେସିନ୍ ଦେବା ପାଇଁ, ଆଉ କେତେ ସ୍ଥାନରେ 25 କିଲୋ ୱାଟ୍ର ଏଭଳିଆ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଲେ ନାହିଁ।
ଅନୁଗୁଳ ରାକେଶ କୁମାର ଗଡ଼ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।